ତାକୁ ଭାଇରାଲ କରିବା।
ତେଣୁ ସାଙ୍ଗମାନେ, ଯଦି ଚାହୁଁଥିବ ମାଛ ଚାଷ କରିବା ପାଇଁ, ଏଇ ମାଲିକ ସହିତ, ଗାମୁଛା ପିନ୍ଧା ମାଲିକ ସହିତ ଯୋଗାଯୋଗ କରନ୍ତୁ। ଆଣିଥିଲେ ଆମେ ସବୁ 100 ଗ୍ରାମ, 150 ଗ୍ରାମ ଜାଳ ହେଇଛନ୍ତି, ବର୍ତ୍ତମାନ 50 ଗ୍ରାମ। ଭାକୁର ସାଇଜ ପୁରା ଦେଢ କିଲୋ, ଦେଢ କିଲୋ ପାଖାପାଖି ହେଇଯିବ। ଏଁ? କେତେ ହବ ଚଲେ କିଲେ? ଏ ଚୁନା ବି ବହୁତ ଇଏ ଅଛନ୍ତି ବୋଧେ ଜଣା ପଡୁଛି। ଦେଖିଆ, ଏଇଟା ଗୋଟେ ବେଗିଟ, ବେଗିଟଟା ଦେଖା, ଦେଖା ଚଲେ, ବେଗିଟ ସାଇଜ ଦେଖ। ହଁ, ଦେଖ ଦେଖ।
ହାତ କାଟିଯିବ, ଗାଲି ଧରିବନି।
ଗାଲି କେବେଳେ ଧରିବୁନି, ଗାଲି ମାନେ କାଟିଦେବେ। ଚୁନା ଦେଖିବୁ।
ମସଲା ବାଟି।
କଚି ମାଛଟା। ହଉ, ଛାଡ଼ିଦେ ଚଲେ, ଛାଡ଼ିଦେ, ଛାଡ଼ିଦେ। ନା, ସେଟା ଛୋଟ ହେଇଯାଉଛି।
ଛୋଟିଆ ଦେଖନି, ଛୋଟିଆ ମୋଟା।
ବେଶୀ ଛୋଟ ରଖନି।
ପଟାସ ପରା ପଡ଼ିବ। ତମେ ଯେତେ କେହି ମାଛ ମରିବେନି, ତମେ ଯେତେଟା ରଖିବ ରଖ ରଖ, ତାପରେ।
ଯଦି ପଟାସ ପଡ଼ିବ ତାହେଲେ ରଖ ଛୋଟ ବଡ଼ ସବୁ।
ଆଣ ପଟାସ।
ତ ଇଏ ଖାଲି ମୌରାଳିଆ, ସେଇଟା ଟିକେ ଦେଖେଇବ, ଟିକେ ଦେଖ।
ମୋର ସହଜରେ ଉଠୁଥିବ ଫଟୋ।
ହଁ, ଆଉ ଭାଇନା ବର୍ତ୍ତମାନ ଏବେ ଉଲ୍ଟାଉ ଟିକେ ମାଛଟାକୁ ସାଇଜ କରି ଦେଖା। ବାহ, ଏଟା କଳା ହେଇଛି କିଛି ପାଇଁ? କଳା ଭାକୁର ନା କଣ?
ଦୋଳରେ ସେ କଳା ହେଇଯାଏ।
ଆଚ୍ଛା।
ସେ ଆଁ କରୁଛନ୍ତି, ସେ ତାକୁ କାଟି।
ଏଇଟା ଗୋଟେ ବେଗ ଟିକେ ଲମ୍ବା କରିକି ଦେଖା।
ସେଟା ହାତ ଆକଡ଼ ଧାର ଅଛି।
ହଁ, ତାକୁ ଟିକେ ପଟାସ ଦିଆ ହେଇଗଲା। ବୁଲା ବୁଲା, ଏପଟକୁ ସିଧା କରିକି, ଏପଟ ଏପଟ। ହଁ, ବେଗିଟି ସାଇଜ ବଢି ନାହିଁ ବିଶେଷ। ସେଇ
ତାପରେ ଗଡ଼ିଆରେ ବି ମାଛ।
ଚୁନାରେ ପଟାସ ପକେଇବ ନା ଆଉ ଏଇଟା ରଖିବ ନା କଣ? ଚଲେ, ମାଛ ଭଲ ସାଇଜ ହେଇଛ ନା?
ଭଲ, ସେ 2 କିଲୋ 2.5 କିଲୋ ଭିତରେ ହେଇଯିବ।
ମିଛ କଥା କାହିଁ କହୁଛୁ? ଯେଟା ହେଇଛନ୍ତି ସତ କଥା କହୁଛି ଏଇଟା।
ଆମେ ଛାଡ଼ିଥିଲେ ହଉଛୁ 100 ଗ୍ରାମ ହିସାବରେ। ସେଟା ଏବେ ବଢିକି 50 ଗ୍ରାମ।
ଟିକେ ଭାଇ, ଟିକେ ଟେକନ୍ତୁ। କାଇଁ ରୋହି ତ ସେ କିଲୋରେ ତିନିଟା ଚାରିଟା ଯାହା ହେଇଛି ସେତିକି। ଚଲେ, ଦେଖନ୍ତୁ ଭାଇ। ହୁଁ, ଆସ ଆସ। ଭାକୁର ସାଇଜ ଠିକ ଅଛି ତ ଭାଇ?
ହଁ, ଭଲ ସେ 2 କିଲୋ 2.5 2 କିଲୋ ଭିତରେ ହେଇଛନ୍ତି ଆଉ।
2 କିଲୋ। ହଉ, ଆସ ଆସ, ନେଇକି ଆସ।
ଆମେ ଖାଲି ମାଛ ତ ବହୁତ ଅଛନ୍ତି। ଖାଲି ଜାଲୁଆଙ୍କୁ ପଇସା ଦେବା ପାଇଁ ଏତିକି ମାଛ ଧରା ହେଲା ଅଳ୍ପ।
ହଉ, ଚାଲୁ, ସଂସ୍ଥା ଚାଲୁ, ଆମର ନ ହଉ।
ଏଟା ହେଲା ଅନୁଷ୍ଠାନ ଗଡ଼ିଆ।
ଅନୁଷ୍ଠାନ ଗଡ଼ିଆ, ତେଣୁ ଭଗବାନ ଠାକୁରଙ୍କ ଗଡ଼ିଆ, ଠାକୁର ଯାହା ଦେବେ ଯାହା କରିବେ ଆଉ।
ରଜ।
ନାଇଁ କିସ? ଏଠି ପିଲାମାନେ ସମସ୍ତେ ବସିଛନ୍ତି।
କ୍ଲବର ମେମ୍ବର ମାନେ।
କ୍ଲବର ସବୁ ମେମ୍ବର ମାନେ ବସିଛନ୍ତି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେ ଆଉ କିଛି ଆସିଷ୍ଟାଣ୍ଟ ଆଉ ଏଇସବୁ ଜିନିଷ।
ମାନେ ଆମର ପୂର୍ବତନ ଆମ ନନା ଅଛନ୍ତି, ପୂର୍ବତନ ଜଣେ କର୍ମୀ।
ପୂର୍ବତନ କର୍ମୀ ନନା ଅଛନ୍ତି। ଆଉ ବର୍ତ୍ତମାନ ନନା ଟିକେ ଦୁଃଖରେ ଅଛନ୍ତି ଯେ ପିଲାମାନେ ଏତେ ଖଟିଲେ।
ନା ନା।
ଆଉ ଏଇସବୁ ମାଛ ସାଇଜରେ ଇଏ ହେଇଛନ୍ତି।
କିଛି ଦେଇକି ତାପରେ କିଛି
ଏ କେତେ ମାଛ କି? 10 କିଲୋ ମାଛ। ଏ ଚଉଲା, ଛାଡ଼ିଦେ, କିଛି ଲାଭ ନାହିଁ ଚଉଲାଇ। 10 କିଲୋ ହେଇଯିବ।
ନା, 10 କିଲୋ କେତେ ମାଛ?
କେତେଟା ମାଛ ଅଛି କଣ?
କେତେଟା ମାଛ ଅଛି? 10 କିଲୋ ମାଛ ହବ।
ସାତ ଆଠଟା ମାଛ।
ଦେ ଦେ, ଗଣି ଗଣି ଚଲେ। ଆଉ ବର୍ତ୍ତମାନ ଛଡ଼ା ହେଇଗଲା ମାଛ, ଛଡ଼ା ହେଇଗଲା। ପଟାସ ମରା ଛଡ଼ା। ଚଲେ, ଟିକେ ଦେଖା, ସେଇଟା ଦେଖା ଟିକେ। ଚଲେ, ବଡ଼ ସାଇଜଟା ଟିକେ ହାତରେ ଧରିକି ଦେଖା। ସେଇଟା ଧରିକି ଦେଖା ଟିକେ, ପଟାସ ବିଷୟରେ ଟିକେ କହିବା।
ପଟାସଟା ସେଠି ଜରିରେ।
ତ ସାଙ୍ଗମାନେ, ଜାଲ ପଡ଼ିବା ସରିଗଲା ଆଉ ବର୍ତ୍ତମାନ ପାଣିରେ ପଟାସ ପଡ଼ିଲା, ମାଛମାନଙ୍କର ପଟାସ ପଡ଼ିଲା। ମାଛ ଟିକେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ପଟାସ ପଡ଼ିଲା। ଆଉ 2-3 ମାସ ପରେ ପୁଣି ଜାଲ ପଡ଼ିବ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ କୃଷ୍ଣ।